ଅଣ୍ଡର 19 ବିଶ୍ୱକପ୍ରେ ଭାରତକୁ ଚାମ୍ପିୟନ କରିଥିବା ଅଧିନାୟକ। ଆସନ୍ତା 19 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଅଣ୍ଡର 19 ବିଶ୍ୱକପ୍। ଦକ୍ଷିଣ ଆଫ୍ରିକାରେ ଅନୁଷ୍ଠିତ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ ଜିତିବା ପାଇଁ ଭାରତ ପ୍ରସ୍ତୁତ ରହିଥିବା କୁହାଯାଉଛି। ତେବେ ଭାରତ ଏଯାବତ ଅଣ୍ଡର 19 ବିଶ୍ୱକପ୍ ପାଞ୍ଚ ଥର ଜିତିଥିବା ଷଷ୍ଠ ଥର ଲକ୍ଷ୍ୟରେ ରହିଛି। ଯଦି ଆମେ କହିବା, ତାହେଲେ ପାଞ୍ଚ ଜଣ ଅଧିନାୟକ ବିଶ୍ୱକପ୍ ଜିତାଇଥିବା ବେଳେ ସେମାନଙ୍କ ସମ୍ପର୍କରେ ଆସନ୍ତୁ ଜାଣିବା। ଭାରତ ପ୍ରଥମେ ମହମ୍ମଦ କୈଫଙ୍କ ଅଧିନାୟକତ୍ୱରେ ଅଣ୍ଡର 19 ବିଶ୍ୱକପ୍ ଜିତିଥିଲା। 2000 ମସିହାରେ ପ୍ରଥମ ଚାମ୍ପିୟନ ହୋଇଥିଲା। ଏହାପରେ ଦୀର୍ଘ 8 ବର୍ଷ ପରେ ଟିମ୍ ଇଣ୍ଡିଆର ଭରସାଯୋଗ୍ୟ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ଅଧିନାୟକତ୍ୱରେ 2008 ମସିହାର ଚାମ୍ପିୟନ ହୋଇଥିଲା। ଏହାପରେ 2012 ମସିହାରେ ଉନ୍ମୁକ୍ତ ଚାନ୍ଦଙ୍କ ଅଧିନାୟକତ୍ୱରେ ଭାରତ ତୃତୀୟ ଅଣ୍ଡର 19 ବିଶ୍ୱକପ୍ ଜିତିବାର ସଫଳ ହୋଇଛି। ପରେ 2018 ମସିହାରେ ପୃଥ୍ୱୀ ଶ ଏବଂ 2022ରେ ୟଶ ଧୁଲଙ୍କ ଅଧିନାୟକତ୍ୱରେ ଦଳ ଚାମ୍ପିୟନ ହୋଇଛି। ପାଞ୍ଚ ଥର ବିଜୟୀ ହୋଇଥିବା ଭାରତୀୟ ଦଳ ଷଷ୍ଠ ଥର ବିଜୟୀ ହେବା ଲକ୍ଷ୍ୟରେ ରହିଛି। ଏହିପରି ଦମଦାର ଖବରଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ